ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଯଦି ଅଲଗା ଅର୍ଥରେ କହିବା, ପ୍ରତ୍ୟେକ ଜାଗାରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ସେଥିପାଇଁ ମାଳିକାରେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ବହୁତ ଚର୍ଚ୍ଚା କରାଯାଇଛି ଯେ ଜଗନ୍ନାଥ ମନ୍ଦିରରେ ଯାହା ବି ଘଟଣା ଘଟେ, ତାହାର ପ୍ରଭାବ ନିଶ୍ଚିନ୍ତ ଭାବରେ ସାରା ବିଶ୍ୱ ଉପରେ ପଡ଼ିଥାଏ। ବର୍ତ୍ତମାନ ସେହିପରି ଗୋଟିଏ ଘଟଣା ଜଗନ୍ନାଥଙ୍କ ମନ୍ଦିରରେ ଘଟିଛି, ଯାହାକି ବୈଜ୍ଞାନିକ ଆଉ ପଣ୍ଡା ପଢ଼ିଆରୀଙ୍କ ନିଦ ମଧ୍ୟ ହଜାଇ ଦେଇଛି। ସେଠାକାର ପଣ୍ଡା ଏବଂ ପୂଜାରୀ ମଧ୍ୟ ଏ ଘଟଣାକୁ ନେଇ ଆଚମ୍ବିତ ଅଛନ୍ତି। ଆପଣ ଜାଣିଥିବେ, ଏଇ କିଛି ଦିନ ତଳେ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଚିଲ ବହୁତ ପରିମାଣରେ ଉଡ଼ୁଥିଲେ। ଜାଣିଥିବେ, ଜଗନ୍ନାଥଙ୍କ ରୋଷଘର ଭଙ୍ଗାଗଲା, ଯାହା ପାଇଁ ସାରା ବିଶ୍ୱରେ ମଧ୍ୟ ଖାଦ୍ୟର ସଙ୍କଟ ଦେଖାଦେଲା। ତା ସହିତ ଯୁଦ୍ଧର ଆଶଙ୍କା ଦେଖାଯାଇଥିଲା। ମହାପ୍ରଭୁଙ୍କ ମନ୍ଦିରରେ ରକ୍ତର ଛିଟା ମଧ୍ୟ ପଡ଼ିସାରିଛି। ଏହିପରି ଅନେକ ଦୁର୍ଘଟଣା ଅନେକ ସମୟରେ ଘଟିଛି, ଯାହାକି କଳିଯୁଗର ଅନ୍ତ ସମୟର ସଂକେତ ବୋଲି ମାଳିକାରେ ବର୍ଣ୍ଣନା କରାଯାଇଛି ଏବଂ ଏହାକୁ ଅନେକ ଲୋକ ସ୍ୱୀକାର ମଧ୍ୟ କରିସାରିଛନ୍ତି। ଏମିତି ଏକ ଭୟଙ୍କର ସୂଚନା ମିଳିଛି, ଯାହାକି ରାଞ୍ଚିରେ ଥିବା ଜଗନ୍ନାଥଙ୍କ ମନ୍ଦିରରୁ ହିଁ ଆସିଛି। ଏହି ମନ୍ଦିରଟି 1691 ମସିହାରେ ପ୍ରତିଷ୍ଠା କରାଯାଇଥିଲା, ଯେଉଁଠାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବାକୁ ଆସନ୍ତି ଏବଂ ସେଠାରେ ରଥଯାତ୍ରା ମଧ୍ୟ ଅତି ସୁନ୍ଦର ଭାବରେ ପ୍ରତିବର୍ଷ ପାଳନ କରାଯାଇଥାଏ। ପୁରୀ ମନ୍ଦିରରେ ଯେଉଁ ରୀତିନୀତିରେ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ, ରାଞ୍ଚିରେ ମଧ୍ୟ ଠିକ୍ ସେହିପରି ଭାବରେ ପୂଜା କରାଯାଇଥାଏ। ଏହି କିଛି ଦିନ ତଳେ ସେହି ମନ୍ଦିରରେ ଗୋଟିଏ ଏପରି ସଂକେତ ମିଳିଛି, ଯାହା ଭବିଷ୍ୟବାଣୀକୁ ମଧ୍ୟ ସତ୍ୟ ବୋଲି ପ୍ରମାଣିତ କରିସାରିଛି। ମନ୍ଦିରର ଗର୍ଭଗୃହର ଚଟାଣ ମନକୁ ମନ ଗରମ ହୋଇଯାଉଛି, ଯେଉଁଠାରେ କି ଘିଅ ରଖିଲେ ତରଳି ମଧ୍ୟ ଯାଉଛି। ପୂଜାରୀମାନଙ୍କର କହିବା ଅନୁସାରେ ବିଜୟା ଦଶମୀ ଦିନଠାରୁ ସେହିପରି ଘଟଣା ଘଟି ଚାଲିଛି।
है। विजयदशमी के दिन से मुख्य पुजारी ने ऑब्जर्व किया कि यहाँ देखिए, इस जगह पे ये टाइल्स गर्म हो रहा है। अब इसका भूगर्भीय कारण क्या है, इसके लिए इन्होंने मंदिर के न्यास समिति को रिपोर्ट भी कर दिया है। लेकिन कहीं ना कहीं श्रद्धालु जो है उनकी चिंता बढ़ी हुई है, पुजारी जो है उनकी चिंता बढ़ी हुई है। ये जो जगह है आपको जो हम दिखा रहे हैं, यहाँ ये गर्म है। अगर आप इधर जाते हैं तो इधर आपको वो तपन महसूस नहीं होगी। और विजयदशमी के दिन से ये शुरू हुआ है ये तपना और 2.5 फीट, मतलब यहाँ से
ସାଧାରଣ ତାପମାତ୍ରା ଠାରୁ 5 ଡିଗ୍ରୀ ଅଧିକ ଗରମ ସେହି ଚଟାଣ ଜଣାପଡ଼ୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେ ଜାଗାରେ ପହଞ୍ଚି ସାରିଛନ୍ତି। ସେମାନଙ୍କର କହିବା ଅନୁସାରେ ଭୂଗର୍ଭର ତାପମାତ୍ରା ବୃଦ୍ଧି ପାଇବା କାରଣରୁ ଏପରି ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଏହାର ସଠିକ୍ କାରଣ କେହି ମଧ୍ୟ ଜାଣିପାରୁନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହର ଉତ୍ତର ଦିଗରେ ଚଟାଣ ଗରମ ହେଇଛି। ଏହି ଘଟଣାକୁ ନେଇ ଆପଣଙ୍କର କ'ଣ ମତ, କମେଣ୍ଟ କରି ଜଣାନ୍ତୁ। ଯଦି ମାଳିକା କଥା କହିବା, ଏକ ବଡ଼ ଧରଣର ବିପଦ ବୋଲି କୁହାଯାଏ। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉତ୍ତର ଦିଗରେ ଏହିପରି ଘଟଣା ଘଟିଛି, ମାଳିକା ଅନୁସାରେ ନିଶ୍ଚିନ୍ତ ଭାବରେ ଉତ୍ତର ଦିଗରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ଯୁଦ୍ଧ ହୋଇପାରେ, ଭୂମିକମ୍ପ ହୋଇପାରେ, ନଚେତ୍ ଅନ୍ୟ କିଛି ବିନାଶକାରୀ ନିଶ୍ଚିନ୍ତ ଭାବରେ ହୋଇପାରେ। ଏହାକୁ ଗୋଟିଏ ବିପଦର ସଂକେତ ବୋଲି ବହୁତ ଲୋକ ଅନୁମାନ ଲଗାଉଛନ୍ତି। ଏହି ନିକଟରେ ଅଚ୍ୟୁତାନନ୍ଦଙ୍କ ବଟବୃକ୍ଷର ସବୁ ପତ୍ର ଝଡ଼ି ଯାଇଥିଲା, ଯାହାକି ଅବଳରେ ଝଡ଼ିଛି। ନା କୌଣସି ଋତୁର ପରିବର୍ତ୍ତନ ହୋଇଥିଲା, ନା କୌଣସି ଅନ୍ୟ କାରଣ। ଏପରି ପୋକ ଆସିଲା ଯେ ସେମାନେ କେବଳ ସେଇ ବଟବୃକ୍ଷର ପତ୍ରକୁ ଖାଇ ନଷ୍ଟ କରିଦେଲେ ଏବଂ ବାକି ପତ୍ର ସବୁ ଝଡ଼ି ପଡ଼ିଥିଲା, ଯାହାକି ବଡ଼ ବିପଦର ସଂକେତ। ଅନେକ ଜାଗାରୁ ଅନେକ ସଂକେତ ମିଳିସାରିଲାଣି, ଯାହାକି ମାଳିକାରେ ବର୍ଣ୍ଣିତ ଅଛି, ଯାହା ଅକ୍ଷରେ ଅକ୍ଷରେ ସତ ମଧ୍ୟ ହୋଇଚାଲିଛି। ଏହାଛଡ଼ା ନୋଷ୍ଟ୍ରାଡାମସ୍, ବାବା ବେଙ୍ଗା ଯାହା ବି ଭବିଷ୍ୟବାଣୀ କରିଥିଲେ, ତାହା ମଧ୍ୟ କିଛି ପରିମାଣରେ ସତ ହୋଇସାରିଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସଂକେତ ମିଳିସାରିଛି, ଆଗାମୀ ସମୟରେ ସତ ହେବାକୁ ମଧ୍ୟ ଯାଉଛି। ବର୍ତ୍ତମାନ ରାଞ୍ଚିରେ ଥିବା ମନ୍ଦିରରେ ଯେଉଁ ଘଟଣା ଘଟିଛି, ଆପଣ ଏହାକୁ ଇଣ୍ଟରନେଟରେ ମଧ୍ୟ ଚାହିଁଲେ ଦେଖିପାରିବେ। ଏହା ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ବଡ଼ ବିପଦର ସଂକେତ ବୋଲି ମନାଯାଏ। ଏ କଳିକାଳରେ ବଞ୍ଚିବାର ଗୋଟିଏ ରାସ୍ତା, ସତମାର୍ଗରେ ଯିବା, କାହାର ଅନିଷ୍ଟ କରିବା ନାହିଁ, କାହାକୁ ବିପଦରେ ପକାଇବା ନାହିଁ। ତାହେଲେ ଯାଇ କଳିଯୁଗରେ ଶାନ୍ତିରେ ରହିପାରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।